ସିବିଏସଇ ଦଶମ ଶ୍ରେଣୀ ଦ୍ବିତୀୟ ବୋର୍ଡ ପରୀକ୍ଷା ପାଇଁ ଫର୍ମ ଫିଲ୍ ଅଫ ଆରମ୍ଭ ହୋଇଛି। ଏନେଇ ପରୀକ୍ଷାର୍ଥୀଙ୍କୁ ପୁନଃ ଅବଗତ କରାଇଲା ସିବିଏସଇ। ଆଜିଠୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ ପରୀକ୍ଷାର୍ଥୀ। ଏହି ତାରିଖରୁ ବିଳମ୍ବ ହେଲେ ଫାଇନ୍ ସହିତ 21 ଏବଂ 22 ତାରିଖରେ ଫର୍ମ ପୂରଣ କରିପାରିବେ। ଚଳିତ ଥର ଦୁଇଟି ବୋର୍ଡ କରୁଛି ସିବିଏସଇ। ପ୍ରଥମ ବୋର୍ଡରେ ପରୀକ୍ଷାର୍ଥୀଙ୍କ ମାର୍କ କମିଥିବା ଅନୁଭବ କଲେ ପୁନଃ ଦ୍ୱିତୀୟ ବୋର୍ଡ ଦେଇପାରିବେ। ଏହା ବାଧ୍ୟତାମୂଳକ ନୁହେଁ। ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ମାତୃଭାଷା ଭଳି ଚାରୋଟି ବିଷୟରେ ଯେକୌଣସି ତିନୋଟି ବିଷୟରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ ମେ ମାସରେ ହେବ ଏହି ଦ୍ୱିତୀୟ ବୋର୍ଡ ପରୀକ୍ଷା। ସିବିଏସଇ ଦଶମ ଶ୍ରେଣୀ ଦ୍ବିତୀୟ ବୋର୍ଡ଼ ପରୀକ୍ଷା ପାଇଁ ଫର୍ମ ଫିଲ୍ ଅଫ ଆରମ୍ଭ ହୋଇଛି। ଏନେଇ ପରୀକ୍ଷାର୍ଥୀଙ୍କୁ ପୁନଃ ଅବଗତ କରାଇଲା ସିବିଏସଇ। ଆଜିଠୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ ପରୀକ୍ଷାର୍ଥୀ। ଏହି ତାରିଖରୁ ବିଳମ୍ବ ହେଲେ ଫାଇନ୍ ସହିତ 21 ଏବଂ 22 ତାରିଖରେ ଫର୍ମ ପୂରଣ କରିପାରିବେ। ଚଳିତ ଥର ଦୁଇଟି ବୋର୍ଡ କରୁଛି ସିବିଏସଇ। ପ୍ରଥମ ବୋର୍ଡରେ ପରୀକ୍ଷାର୍ଥୀଙ୍କ ମାର୍କ କମିଥିବା ଅନୁଭବ କଲେ ପୁନଃ ଦ୍ୱିତୀୟ ବୋର୍ଡ ଦେଇପାରିବେ। ଏହା ବାଧ୍ୟତାମୂଳକ ନୁହେଁ। ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ମାତୃଭାଷା ଭଳି ଚାରୋଟି ବିଷୟରେ ଯେକୌଣସି ତିନୋଟି ବିଷୟରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ ମେ ମାସରେ ହେବ ଏହି ଦ୍ୱିତୀୟ ବୋର୍ଡ ପରୀକ୍ଷା। ସିବିଏସଇ ଦଶମ ଶ୍ରେଣୀ ଦ୍ବିତୀୟ ବୋର୍ଡ଼ ପରୀକ୍ଷା ପାଇଁ ଫର୍ମ ଫିଲ୍ ଅଫ ଆରମ୍ଭ ହୋଇଛି। ଏନେଇ ପରୀକ୍ଷାର୍ଥୀଙ୍କୁ ପୁନଃ ଅବଗତ କରାଇଲା ସିବିଏସଇ। ଆଜିଠୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ ପରୀକ୍ଷାର୍ଥୀ। ଏହି ତାରିଖରୁ ବିଳମ୍ବ ହେଲେ ଫାଇନ୍ ସହିତ 21 ଏବଂ 22 ତାରିଖରେ ଫର୍ମ ପୂରଣ କରିପାରିବେ। ଚଳିତ ଥର ଦୁଇଟି ବୋର୍ଡ କରୁଛି ସିବିଏସଇ। ପ୍ରଥମ ବୋର୍ଡରେ ପରୀକ୍ଷାର୍ଥୀଙ୍କ ମାର୍କ କମିଥିବା ଅନୁଭବ କଲେ ପୁନଃ ଦ୍ୱିତୀୟ ବୋର୍ଡ ଦେଇପାରିବେ। ଏହା ବାଧ୍ୟତାମୂଳକ ନୁହେଁ। ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ମାତୃଭାଷା ଭଳି ଚାରୋଟି ବିଷୟରେ ଯେକୌଣସି ତିନୋଟି ବିଷୟରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ ମେ ମାସରେ ହେବ ଏହି ଦ୍ୱିତୀୟ ବୋର୍ଡ ପରୀକ୍ଷା। ସିବିଏସଇ ଦଶମ ଶ୍ରେଣୀ ଦ୍ବିତୀୟ ବୋର୍ଡ଼ ପରୀକ୍ଷା ପାଇଁ ଫର୍ମ ଫିଲ୍ ଅଫ ଆରମ୍ଭ ହୋଇଛି। ଏନେଇ ପରୀକ୍ଷାର୍ଥୀଙ୍କୁ ପୁନଃ ଅବଗତ କରାଇଲା ସିବିଏସଇ। ଆଜିଠୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ ପରୀକ୍ଷାର୍ଥୀ। ଏହି ତାରିଖରୁ ବିଳମ୍ବ ହେଲେ ଫାଇନ୍ ସହିତ 21 ଏବଂ 22 ତାରିଖରେ ଫର୍ମ ପୂରଣ କରିପାରିବେ। ଚଳିତ ଥର ଦୁଇଟି ବୋର୍ଡ କରୁଛି ସିବିଏସଇ। ପ୍ରଥମ ବୋର୍ଡରେ ପରୀକ୍ଷାର୍ଥୀଙ୍କ ମାର୍କ କମିଥିବା ଅନୁଭବ କଲେ ପୁନଃ ଦ୍ୱିତୀୟ ବୋର୍ଡ ଦେଇପାରିବେ। ଏହା ବାଧ୍ୟତାମୂଳକ ନୁହେଁ। ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ମାତୃଭାଷା ଭଳି ଚାରୋଟି ବିଷୟରେ ଯେକୌଣସି ତିନୋଟି ବିଷୟରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ ମେ ମାସରେ ହେବ ଏହି ଦ୍ୱିତୀୟ ବୋର୍ଡ ପରୀକ୍ଷା।